ସବୁ ଓଡ଼ିଶାବାସୀଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ପବିତ୍ର ରଥଯାତ୍ରା, ପ୍ରଭୁଙ୍କର ଆଜି ବହୁତ ବଡ଼ ଦିନ। ମୋର ତ ଭାଗ୍ୟରେ ନାହିଁ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ବୋଲି। ମୁଁ ଭାବିଲି କି ନାହିଁ, ମୁଁ ପଛେ ଜଗନ୍ନାଥଙ୍କ ପାଖକୁ ନଯାଏ, ଏଇଭଳି କିଛି ଲୋକଙ୍କର ଯାହାର ଗୋଡ଼ ହାତ ନାହିଁ, ଯେଉଁମାନେ କୁଷ୍ଠରୋଗୀ, ଯେଉଁମାନେ ଅନ୍ଧ, ଯଦି ସେମାନଙ୍କୁ ମୁଁ ଟିକେ ପୂଜା ଅର୍ଚ୍ଚନା କରିପାରିଲି, ତାହେଲେ ମୋତେ ଲାଗୁଛି ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ ତାଙ୍କରି ଠାରୁ ପାଇଯିବି। ସେଇ ହିସାବରେ ଆଜି ମୁଁ ତାଙ୍କୁ ପୂଜା ଅର୍ଚ୍ଚନା କରି ନୂଆ ବସ୍ତ୍ର ତାଙ୍କ ଦେହରେ ପକାଇ ମୁହଁ ମିଠା ଟିକେ କଲି। ମୁଁ ଆଶା ରଖିବି ସେଇ ଯେଉଁ ବୃଦ୍ଧ ବୃଦ୍ଧା ମଉସା ମାଉସୀମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗତ ଜୀବନରେ ଯେଉଁ ଯେତିକି ନିନ୍ଦା ଅପମାନରୁ ପାଉଛି, ଲୋକ ହୁଏତ ବୁଝିପାରନ୍ତୁ କି ରାନୀ ପଣ୍ଡାର ହୃଦୟ କେମିତି, ରାନୀ ପଣ୍ଡା କେମିତିଆ। ତ ସେଇ ଦୃଷ୍ଟିରୁ ଆଜି ଏଇ କାର୍ଯ୍ୟକ୍ରମଟି ମୁଁ ରଖିଥିଲି। ଓଡ଼ିଶାବାସୀଙ୍କର ଭଲ ପାଇବା, ସାଥ ସପୋର୍ଟ ମୋ ସାଙ୍ଗରେ ରହିଲେ ମୁଁ ଆହୁରି ଆଗକୁ ଆଗକୁ ଯିବି।
ଗୁଡ଼ ଧୋଇଦେଲେ, ପାଣି ସିନ୍ଦୁର ଦେଲେ, ଖାଇବାକୁ ଦେଲେ, ଆଉ ଏଇଟା ଗୋଟେ ଦେଲେ, କପଡ଼ା ଗୋଟେ ଦେଲେ।
ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଆଶୀର୍ବାଦ ଦେବେ?
ହଁ, ଜୟ ହଉ ପୁଅମାନଙ୍କ ପୂର୍ଣ୍ଣ।